ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs, welcome to another new vlog. ଆଜି ହେଉଛି ସାବିତ୍ରୀ, ବହୁତ ହି ସୁନ୍ଦର ଦିନ। ଶୁକ୍ରବାର ପଡ଼ୁଛି ସାବିତ୍ରୀ ଏଇଥର। ଲାଷ୍ଟ ଟାଇମ୍ ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିଲୁ ମୋନାର ମୋର। ଆଜି ବି କିଛି ନୂଆ କରିବୁ, କିଛି ଭଲରେ ସେଲିବ୍ରେଟ୍ କରିବୁ। ଯାଉଛୁ ଆମମାନେ ବର୍ତ୍ତମାନ ସବସ୍କ୍ରାଇବର ଦେଖାହେଲେ ଭାଇ।
ନାଇଁ, ମୁଁ କୋଉଠି ଆକ୍ଚୁଆଲି ଏରିଆଟା ଜାଣିପାରିଲିନି। ଆପଣ ତ ଘର ପାଖରେ ଭିଡ଼ିଓ କରିଥିଲେ ନା, ତ ଜାଣିପାରିଲିନି, କିନ୍ତୁ କୋଉଠି ନା କୋଉଠି ଦେଖା ହେଇଯିବ ଯାଇ ବି ହେଲେ ଏଇଠି ଯାହା ଆଜି ଦେଖା।
ସୋ ଆମମାନେ ଆସିକି ପହଞ୍ଚିଗଲୁ ପୂଜା ଦୋକାନରେ। ପୂଜା ଦୋକାନ ମାନେ ଏଇ ଫୁଲ ଦୋକାନ।
ଏବେ ଠିଆ ହେଇଛୁ, ମନ୍ଦିର ଯାଉଛୁ।
ଏଇଟା ମୋନା ଏମିତି ରେଡି ହେଇ ଦେଖିପାରୁଥିବେ, ତାକୁ ଭଲରେ ଦେଖିବେ ଆଉ ଟିକେ ଯାଉ। ଆମେ ପହଞ୍ଚିଗଲେ ମନ୍ଦିର। ଲକ୍ଷ୍ମୀନାରାୟଣ ସ୍ୱାମୀ। ଆମେ ଆସୁ ଆସୁ ହିଁ ସବସ୍କ୍ରାଇବର ଦେଖାହେଲେ ନା ବାବୁ, ବଢ଼ିଆ ହେଲା, ଖୁସି ଲାଗିଲା। ଦେଖିପାରୁଥିବେ କି ଗହଳି। ତ ଏଇଟା ଜୋତା ଷ୍ଟାଣ୍ଡ। ତ ଆମେ ଆସିଗଲୁ ମନ୍ଦିର ଭିତରେ, ଏଣ୍ଟ୍ରି କଲୁଣି। ଟିକେ ଦୂରକୁ ଯାଅ, ଏଇପଟୁ ଆସ। ଦେଖେଇ ଦେଉଛି ଫୁଲ୍ ଲୁକ୍ଟା, ବହୁତ ସୁନ୍ଦର ଦେଖାଯାଉଛି ଆଜି। କ'ଣ କିରେ?
ବାବୁ, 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 ବାବୁ।
ମୋର
ହେଇ ବାବୁ।
ମୁଁ ଏମିତି ରେଡି ହେଇଛି ସାଙ୍ଗମାନେ। ଆଉ ଭଲ ଜଣେଇବେ।
ଆଉ ଏଇଟା ତମର ନୂଆ ନା? ତମର ବି ସାବିତ୍ରୀ ନୁହଁ?
ମୋର ସାବିତ୍ରୀ ନୂଆ ଡ୍ରେସ୍ ଅବଭିୟସଲି ଭଲ ଲାଗିବ ତ ଅବଭିୟସଲି। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ୟାର, ବହୁତ ସାରା ମୋ ତରଫରୁ।
Happy Savitri all of
Happy Savitri all of you. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖିପାରୁଥିବେ କି ଭିଡ଼ ଆକ୍ଚୁଆଲି।
ବହୁତ ଭିଡ଼। ଆଉ କେବେ ବି ମନ୍ଦିର ଭିତରେ ଆକ୍ଚୁଆଲି ଆଲାଉ ନଥାଏ। ଆଜି ଟିକେ ସମସ୍ତେ ଫଟୋ
ହଁ, ସମସ୍ତେ ଫଟୋ ଭିଡ଼ିଓ କରୁଛନ୍ତି ବୋଲି ଆମେ ଟିକେ କରିଦଉଛୁ।
ଉଠେଇବା ପାଇଁ
ଆଉ କେମିତି ଲାଗିଲା ଆଜି ମନ୍ଦିର ଆସିକି?
ଆଜି ବହୁତ ଭିଡ଼ ଥିଲା ଆଉ ପୁରା ପୁରା ମାନେ ହଚପଚ ହେଇଗଲା ଜିନିଷ ଖୋଜିବାରେ, ମୋ ଭୋଗ କୋଉଟା ଆଉ ମୋର ଶଙ୍ଖା ସିନ୍ଦୁର ଚୁଡ଼ି।
ସାବିତ୍ରୀ ଆକ୍ଚୁଆଲି ଗୋଟେ ବହୁତ ଭଲ ଫେଷ୍ଟିଭାଲ, ବହୁତ ଭଲ ଲାଗେ। ସେ ଫିଲିଙ୍ଗସ୍ ବି ବହୁତ ଅଲଗା। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ ଏଇଟା ରଖିଥାନ୍ତି, ଯେଉଁଟାକି ବହୁତ ହି ସୁନ୍ଦର ଗୋଟେ ରିଚୁଆଲ୍ସ, ଓଡ଼ିଶାର ରିଚୁଆଲ୍ସ। ଓଡ଼ିଶାରେ ଦୂରରେ ଥାଇକି ବି ଓଡ଼ିଶାଠୁ ଦୂରରେ ନାହୁଁ, ଆମେ ପାଖରେ ହିଁ ଅଛୁ।
ଆଉ ସବୁ ସ୍ୱାମୀମାନେ ବି ନିଜର କର୍ତ୍ତବ୍ୟ ନିଭାନ୍ତୁ। ସ୍ତ୍ରୀମାନେ ଆପଣମାନଙ୍କୁ ଯେତିକି ଭଲ ପାଉଛନ୍ତି, ସବୁ ସ୍ୱାମୀମାନେ ବି ନିଜ ସ୍ତ୍ରୀଙ୍କୁ ସେତିକି ଭଲ ପାଇବା।
ଦି ଜଣ ଦି ଜଣଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତୁ, ଇକ୍ୱାଲି ବିହେଭ୍ କରନ୍ତୁ, ଭଲ ବିହେଭ୍ କରନ୍ତୁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଉ ଦି ଜଣଙ୍କ ଭିତରେ ରେସପେକ୍ଟ ବହୁତ ଜରୁରୀ ସ୍ୱାମୀ ସ୍ତ୍ରୀ ଭିତରେ। ତ ହୋପ୍ କରୁଛୁ ଯେତିକି ବି କପଲ୍ସ ଅଛନ୍ତି, ସବୁବେଳେ ସମସ୍ତେ ଖୁସିରେ ରହନ୍ତୁ, ଚେଷ୍ଟା କରନ୍ତୁ ଦି ଜଣଙ୍କ ଭିତରେ ସବୁ ବଣ୍ଡିଙ୍ଗ ଭଲ ରଖିବା ପାଇଁ, ଷ୍ଟ୍ରଙ୍ଗ ରହିବା ପାଇଁ।
This is the Savitri glow, guys.
ତ ଆମର ଦର୍ଶନ ସରିଗଲା, ବଢ଼ିଆ ପୂଜା ବି ସରିଗଲା।
ଆଉ ଆର ବର୍ଷ ତ ଦେଖିଥିବେ, ଏଇ ଯୋଉ ଡୋରଟା ଅଛି ବାହାରେ, ଏଇଠି ଆମେ ରିଲ୍ ବଗେରା ସବୁ ବନେଇଥିଲୁ।
same ଜାଗା। ପୂଜା କରିଥିଲୁ ଆର ବର୍ଷ।
ଆପଣମାନେ ବହୁତ ଭଲ ପାଇବା ବି ଦେଇଥିଲେ। ଆଜି ଆମେ ଭିତରେ ବି ରିଲ୍ ବନେଇଛୁ। ମୋ ଆଇଡି ଯାଇକି ଚେକ୍ କରନ୍ତୁ, ମୋନା ଓଡ଼ିଆ ବ୍ଲଗ୍ସ। ଆଉ ତାଙ୍କର ହେଲା ଜିତୁଜି। ଯେଉଁମାନେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ଆଗକୁ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଜାଣିପାରିବି।
ସବସ୍କ୍ରାଇବ୍ କରନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଚାଲନ୍ତୁ ଘରକୁ ଯିବା, ପୂଜା ସରିଲା ଏବେ ସାଙ୍ଗେ ସାଙ୍ଗେ ଯିବା।
ପଇଡ଼ ପିଇବି ବାବୁ। ତ ଗାଇଜ୍, ଆପଣମାନେ ତ ଦେଖିଲେ କେମିତି ଆମେ ସାବିତ୍ରୀ ସେଲିବ୍ରେଟ୍ କଲୁ। ଆଣ୍ଡ ଜିତୁଙ୍କର ତ ଅଫିସ୍ ଥିଲା, ବହୁତ ହି ତରତର ହେଇକି ଆମେ ମନ୍ଦିର ବି ଗଲୁ। ସେଠି ବି ଆମକୁ ସବସ୍କ୍ରାଇବର୍ସ ଦେଖା ହେଲେ ଆମର, ବହୁତ ହି ମାନେ ଭଲ ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି, କଥା ହେଇକି। ଆଉ କିଛିଟା ଭିଡ଼ିଓ କ୍ଲିପ୍ସ ବି ଆଡ଼୍ କରିଦେଇଥିଲୁ ଅଲରେଡ଼ି, ଆପଣମାନେ ଦେଖିସାରିଥିବେ। ଆମେ ଯାଇଥିଲୁ ଲକ୍ଷ୍ମୀ ନାରାୟଣ ଟେମ୍ପଲ୍, ଯେଉଁଟାକି ଆମ ଘର ପାଖରେ ଅଛି, 2 କିଲୋମିଟର୍ସ ଭିତରେ। ତ ସେଇ ସବୁ ପରେ ତାପରେ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ। ମୁଁ କାହିଁକି ଏଇଟା ଇନିସିଏଟ୍ କରୁଛି କହିବାଟା, ଜିତୁଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ସେ ନଡ଼ିଆ କରୁଥିଲା ହେଲା। ତ ନଡ଼ିଆ କରୁଥିଲା, ତ ସେଇ କନଭରସେସନରେ ଯେମିତି ଏବେ ଆପଣମାନେ ମୋ ଭିଡ଼ିଓଜ ଦେଖନ୍ତି, 2 ବର୍ଷ ଉପରେ ହେଲାଣି ବୋଧେ ଆମେ କନେକ୍ଟେଡ୍ ହେଇକି ଅଛେ। ଆପଣମାନେ ଜାଣିଛନ୍ତି ମୋର ୱେ ଅଫ୍ ଥିଙ୍କିଂ କେମିତି, ମୋ ଥଟ୍ସ କେମିତି, ମୁଁ କେମିତି ଲୋକମାନଙ୍କୁ ଟ୍ରିଟ୍ କରେ, ମୁଁ କେମିତି ସମସ୍ତଙ୍କୁ ବିହେଭ୍ କରେ, ମୋ ପାଇଁ କାହାର ଭ୍ୟାଲ୍ୟୁ ଆଉ କାହାର ଇମ୍ପୋର୍ଟାନ୍ସ କେତିକି। ତ ଆପଣମାନେ ବହୁତ ଭଲରେ ଜାଣିଥିବେ ଯେ ମୁଁ ଜିତୁଙ୍କୁ କେତେ ରେସ୍ପେକ୍ଟ କରେ, କେତେ ଭଲ ପାଏ, କି ସେ ମୋ ପାଇଁ ଲାଇଫ୍ରେ କ'ଣ ଏହମିୟତ ରଖନ୍ତି। ତ ସେଇ ଭିଡ଼ିଓରେ ମୁଁ ଯେଉଁ ତାଙ୍କୁ ତୁ କହିକି, ମୋର ତାଙ୍କ ସହିତ ସେଇ ଯେଉଁ ଫିଲିଙ୍ଗସ୍ କି ଇମୋସନ୍ସ କନେକ୍ଟ କରିବାର ୱେଟା, ମୁଁ ତାଙ୍କୁ ତୁ କୁହେ ଆଣ୍ଡ ସେ ବି ମୋତେ ତୁ କୁହେ। ତ ସେଇ ଯେଉଁ ଜିନିଷରେ ବହୁତ ସାରା କମେଣ୍ଟ ଆସିଛି, ଇନଷ୍ଟାଗ୍ରାମରେ ପୁରା ଭରି ହେଇଗଲାଣି କମେଣ୍ଟ ସେକ୍ସନ୍, ଆଉ ୟୁଟ୍ୟୁବରେ ବି ସେ ସର୍ଟସଟା ଅପଲୋଡ଼ କଲି, ସେଥିରେ ବି ପୁରା ନେଗେଟିଭ୍ କମେଣ୍ଟ ପୁରା ଛାଇ ହେଇଗଲାଣି, ତମେ ପରମ୍ପରାକୁ ଭ୍ରଷ୍ଟ କରୁଛ and all this things, and ତମକୁ କର୍ମର ଫଳ ତମେ ପାଇବ। ଆରେ ଭାଇ, ତୁ କହିବାର ବି କର୍ମଫଳ ଥାଏ, ମୁଁ ସତରେ ଜାଣିନଥିଲି। କାହିଁକିନା ଆମେ ନିଜ ମାଆକୁ ବି ତ ତୁ କହୁନା, କାହିଁ ସେତେବେଳେ କହୁନାହାନ୍ତି କି ମାଆକୁ ତ ରେସ୍ପେକ୍ଟ ଦଉନ? ତ ମୁଁ ମୋ ଲାଇଫ୍ ପାର୍ଟନରକୁ ରେସ୍ପେକ୍ଟ ଦେବାରେ ତୁର କ୍ୱେଶ୍ଚିନ୍ କୋଉଠି ଉଠୁଛି? ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, that is ମାନେ ତାକୁ କହିବାକୁ ହିଁ ଖରାପ ଲାଗୁଛି କି ଚଳିବ, ଯଦି ସ୍ୱାମୀ ତୁ କହିଲେ ଚଳିବ, କିନ୍ତୁ ସ୍ତ୍ରୀ କହିଲେ ଚଳିବନି। କାହିଁକି? ସ୍ତ୍ରୀ କ'ଣ ପାପ କରିଛି ନା କ'ଣ? ମାନେ ଏତେ ଡିଫରେନ୍ସିଏଟ୍ କାହିଁ କ୍ରିଏଟ୍ କରାଯାଉଛି ଏ ସୋସାଇଟିରେ, ମୁଁ ବୁଝିପାରୁନି। ଆଉ ମୋର ଏହା ରିପ୍ଲାଏ ଥିଲା କି ଏମିତି ଯଦି ହବ, ତାହେଲେ ଆମେ ସୋସାଇଟିକୁ ନେଇକି କୁଆଡ଼େ ଯାଉଛେ? ସେଇଟା ତ ବେଟର୍ ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ମୁଁ ପ୍ରପରଲି ଏଇଆ ହିଁ ବିଲିଭ୍ କରେ, ଯେଉଁମାନେ ମୋ ସବସ୍କ୍ରାଇବର୍ସ କି ଯେଉଁମାନେ ମୋର କଣ୍ଟେଣ୍ଟ ଦେଖିବାକୁ ଭଲ ପାଆନ୍ତି କି ମୋର ଥଟ୍ସ ତାଙ୍କୁ ଭଲ ଲାଗେ, I appreciate କି ସେମାନେ ମୋତେ ଭଲ ପାଆନ୍ତି ଆଣ୍ଡ ବହୁତ ମାନେ ବହୁତ ମାତ୍ରାରେ ମୋର ଥଟ୍ସକୁ ସପୋର୍ଟ ବି କରନ୍ତି। ମୋର କ୍ୱେଶ୍ଚନ୍, ମାନେ ମୋର ଏଇଟା ହିଁ କ୍ୱେଶ୍ଚନ୍ କି ଆପଣମାନେ ଯେତେ ଜଣ ବି ଦେଖୁଛନ୍ତି, ତା ଭିତରେ ବି ଯଦି କିଛି ଜଣ ଥିବେ, ନିହାତି ଭାବେ ଭାବୁଥିବେ କି ଏମିତି ମାନେ ବଡ଼ ବଡ଼ କଥା କହୁଛି, ତୁ କହିଦେଇ ଭାରି ମାନେ ନୋବେଲ ପ୍ରାଇଜ୍ ଜିତିଲା ଭଳିଆ କଥା କହୁଛି। ନା, ସେମିତି ନୁହଁ। ଆମେ ଯାହାକୁ ଅଧିକା ଭଲ ପାଉ, ତାକୁ ହିଁ ତ ପ୍ୟାର ସେ ତୁ କହୁନା। ଆପଣମାନେ ଆପଣମାନଙ୍କର ବେଷ୍ଟ ଫ୍ରେଣ୍ଡକୁ କ'ଣ କୁହନ୍ତି? ତୁ କୁହନ୍ତି ନା ତମେ କୁହନ୍ତି? ଆପଣମାନେ ନିଜ ମାଆକୁ, ଯାହାକୁ ସବୁଠୁ ଅଧିକାରୁ ଅଧିକା ଦୁନିଆରେ ସମସ୍ତେ ଭଲ ପାଆନ୍ତି, କାହିଁକିନା ସେ ହେଉଛି ଆମର ଲାଇଫ୍ର ଫାର୍ଷ୍ଟ ଲଭ୍, ଯଦି ଆପଣ ତାକୁ ତୁ କହିପାରୁଛନ୍ତି, ତ ଏଇଠି ରେସ୍ପେକ୍ଟର କଥା କୋଉଠି ଉଠେ? ଇଟ୍ ଡଜଣ୍ଟ ମିନ୍ ଯଦି ମୁଁ ମାଆକୁ ତୁ କହୁଛି, ତାହେଲେ ମୁଁ ମୋ ମାଆକୁ ରେସ୍ପେକ୍ଟ ଦଉନି, ମୁଁ ଇଜ୍ଜତ ଦଉନି। ଯଦି ସେମିତି ହିଁ କ୍ୱେଶ୍ଚିନ୍ ଅଛି, ଦେନ୍ ଆପଣ ହିଁ ଭାବନ୍ତୁ ଯେ ସତରେ ଦୁନିଆ କୁଆଡ଼େ ଯାଉଛି। ଆଉ ଯଦି ଏଇ ବିଷୟରେ ମୁଁ ଟିକେ ଜିତୁଙ୍କୁ ପଚାରିବି ଆଣ୍ଡ ତାଙ୍କୁ କିଛି କ୍ୱେଶ୍ଚନ୍ସ ପଚାରିବି, ଯଦି ତାଙ୍କୁ କିଛି ଡିଫେମ୍ ହେଲା ଭଳିଆ ଲାଗିଛି କି ଯଦି ମୁଁ ତାଙ୍କୁ କେବେ ମାନେ ଏମିତି ବିହେଭ୍ କରୁଛି, ତାଙ୍କୁ କ'ଣ ଲାଗିଛି, ସେ ହିଁ ଏବେ ଆପଣମାନଙ୍କୁ ଏଇ ବିଷୟରେ କିଛି କହିବେ। ଦେଖିବା ତାଙ୍କର ୟା ଉପରେ ଥଟ୍ସ କ'ଣ। ଆଉ ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଏଇ ରିଲେଟେଡ୍ ସବୁ ଜିନିଷ କୁହନ୍ତୁ ଯେ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ କି କ'ଣ ଆପଣଙ୍କ ଉପରେ କେତେ ପ୍ରେସର ଅଛି ଆପଣମାନଙ୍କୁ ତୁ କହିବା ପାଇଁ, ତମେ କହିବା ପାଇଁ, ଆପଣ କହିବା ପାଇଁ, କିନ୍ତୁ ଆପଣ ଚାହୁଁଥିବେ ତୁ କହିବା ପାଇଁ ପ୍ୟାର ସେ, ବଟ୍ କହିପାରୁନଥିବେ ସୋସାଇଟାଲ ପ୍ରେସରରେ। ସବୁ ଜିନିଷ ମୋ ସହିତ ସେୟାର କରନ୍ତୁ and let's make this society and make this world a beautiful place, ଯୋଉଠି ସମସ୍ତେ ହ୍ୟୁମାନ୍ ବିଙ୍ଗସକୁ ଇକ୍ୱାଲି ଭ୍ୟାଲ୍ୟୁ ମିଳିବ। କହିବନି?
ତୁ କହ କି ତୋର ଆଜି ଦିନଟା କଟିଲା କେମିତି?
ମୋର ଆଜି ଦିନ, okay, let's start. First of all ତ ସବୁବେଳେ ସାବିତ୍ରୀରେ କ'ଣ ହୁଏ ନା, ଇଚ୍ଛା ଥାଏ ସବୁବେଳେ ସାବିତ୍ରୀରେ କି ଟିକେ ଶାଢ଼ୀ ପିନ୍ଧିକି ସଜବାଜ ହେବା ପାଇଁ, ସମସ୍ତଙ୍କର ଇଚ୍ଛା ଥାଏ ନା?
ଆଉ ଗୋଟେ ଇଚ୍ଛା ବହୁତ ଥାଏ କି ମୁଁ ପୁରା ହୋଲ୍ ଡେଟା ଆମେ ଦି ଜଣ ସ୍ପେଣ୍ଡ କରିବା, ମଜା କରିବା, କୁଆଡ଼େ ଗୋଟେ ଯିବା।
କ'ଣ?
ବଟ୍ ଆମେ ସାବିତ୍ରୀ ସାରିକି ଆସୁ ଆସୁ ହିଁ ମୁଁ କାମ ଷ୍ଟାର୍ଟ ହେଇଗଲା।
ଆଣ୍ଡ ବ୍ୟାଡ୍ ହଁ।
ତ ସେ ବିଷୟରେ ମୁଁ କହିବି। କିନ୍ତୁ ସେତିକି ମୋମେଣ୍ଟ, ଯେତିକି ସବୁ ମନ୍ଦିର ଗଲୁ, ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା। ବହୁତ ଇଚ୍ଛା ଥାଏ କି ସାବିତ୍ରୀ ଟିକେ ସଜ ହେବା ପାଇଁ, ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ, ଟିକେ ମାନେ ଏଥନିକ୍ ୱେର୍ ସବୁ ପିନ୍ଧିକି, ଟିକେ ସବୁ ଗହଣା ଘାଣ୍ଟି ଲଗେଇକି ପୂଜା ଅର୍ଚ୍ଚନା କରିବାକୁ ସମସ୍ତଙ୍କୁ, କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ମୁଁ ତ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓଜରେ କହିଥିଲି କି ମୋର ଶାଢ଼ୀର ଆକ୍ଚୁଆଲି ବ୍ଲାଉଜ ବଗେରା ତିଆରି ହେଇପାରିନଥିଲା।
ଏତେ ଏକ୍ସପ୍ଲେନ କରିବା ଦରକାର ନାହିଁ।
ନା, ମୁଁ ମୁଁ କହୁଛି, ମାନେ ରିଜନ କହୁଛି।
ଲୋକ ଜାଣିଛନ୍ତି।
ଏଇଟା ନୁହଁ କି ସେଟା ହେଇପାରିଲାନି ବୋଲି ହିଁ କେବଳ ମୁଁ ପିନ୍ଧିଲିନି। ମୋର ଆକ୍ଚୁଆଲି ମୋର ଇଚ୍ଛା ନଥିଲା।
ଲୋକ ସେଇ କଥାରେ ବି ଲୋକ question କରିବେ।
ଏଇ କଥାରେ କହୁଛନ୍ତି ନା, କହିବେ ଲୋକ, ସବୁ କଥାରେ କହିବେ। ବଟ୍ ନିଜର ଚଏସେସ୍, ନିଜର ଲାଇଫ୍, ସେଇଟା ଆମ ହାତରେ ହିଁ ଅଛି ନା, ରାଇଟ୍? ମତେ ଯଦି ଇଚ୍ଛା ନାହିଁ ପିନ୍ଧିବା ପାଇଁ, ମୋର ମନରୁ ଇଚ୍ଛା ହଉନି ଆଜି ଶାଢ଼ୀ ପିନ୍ଧିବା ପାଇଁ, ମୁଁ ତ ସବୁବେଳେ, ଆପଣ ଦେଖିଛନ୍ତି ନା ମୋ ଶାଢ଼ୀରେ ଇନଷ୍ଟାଗ୍ରାମର ରିଲ୍ସ ବଗେରା ଦେଖିଥିବେ, ମୁଁ ସବୁବେଳେ ପିନ୍ଧେ, ମୋତେ ଭଲ ବି ଲାଗେ। I don't feel like କି ମୋତେ ଆଜି ଭଲ ଲାଗିଲାନି, ମୋତେ ଆଜି ବେଟର୍ ଫିଲ୍ ହେଉନଥିଲା, ପିନ୍ଧିବା ପାଇଁ ଇଚ୍ଛା ହେଉନଥିଲା, ତ ମୁଁ ବାସ୍ ସିମ୍ପଲ୍ ଗୋଟେ ମେକଅପ୍ ୱେକଅପ୍ କିଛି ନାହିଁ, ନର୍ମାଲ୍ ଏମିତି ଖାଲି ଗଲି, ପୂଜା ଅର୍ଚ୍ଚନା କରିକି ପଳେଇ ଆସିଲି। ମୋ ପାଇଁ ସେଇଟା ବେଷ୍ଟ ଥିଲା, ହଜବେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ ସବସ୍କ୍ରାଇବର ଦେଖାଇଲେ ସେଇଟା ଗୋଟେ ବହୁତ ଭଲ କଥା।
ସବସ୍କ୍ରାଇବର ବି ଦେଖାହେଲେ ସେଟା ଗୋଟେ ଭଲ feel ହେଲା।
ଆକ୍ଚୁଆଲି ମନ୍ଦିର ଭିତରେ ବି ଫାଷ୍ଟ ମୁଁ ଭାବିଥିଲି କି ଆଲାଉ ନଥିବ ଫୋନ୍, କିନ୍ତୁ ସମସ୍ତେ ଆଜି ଡେଟ୍ରେ ସବୁ ଫଟୋ ଫଟୋ ଉଠଉଥିଲେ, ତ ମୁଁ ଟିକେ ଚାନ୍ସ ପାଇଗଲି।
ମାନେ ପୁରା ଭିତରେ ନୁହଁ, ସେଇ ଯୋଉ ପରିସର ଭିତରେ।
ମାନେ ସେଇ ତାର ଯୋଉ ପାଚେରୀ ପରିସର ଭିତରେ। ତ ଆମେ ବି କିଛିଟା ଫଟୋଜ ଉଠେଇଲୁ।
ରିଲ୍ସ ବି ଦେଖିବେ।
ରିଲ୍ସ ବି ଅଛି, ହଁ, ରିଲ୍ସ ବି ଅଛି, ଦେଖିବେ। ତ ତା ଭିତରେ ଗୋଟେ ହିଁ ଜିନିଷ କି ମୁଁ ମୋର ଏଇଟା ସେକେଣ୍ଡ ସାବିତ୍ରୀ। ଫାର୍ଷ୍ଟ ସାବିତ୍ରୀରେ ମୁଁ ପୁରା ହୋଲ୍ ଦିନଟା 24 ଘଣ୍ଟା ବାବୁ ସହିତ ସ୍ପେଣ୍ଡ କରିଥିଲି।
But ଏଇଥର unfortunately ହେଇପାରିଲାନି।
କିନ୍ତୁ ଏଇଥର କ'ଣ ପାଇଁ ନା ଯେହେତୁ ଜବ୍ ସୁଇଚ୍ କରିଛନ୍ତି, ଏବେ ଇନଷ୍ଟାଣ୍ଟ ତ ଛୁଟି ନେଇପାରିବେନି। ଆଣ୍ଡ it's okay, କାହିଁକି ନା 1:30 ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି।
ଠିକ ଅଛି ନା।
ଟାଇମ୍।
ଆଜି ତ, ଆଜିକାଲି ତ ଛୁଟି ନା ଏବେ।
ହଁ, ଏବେ ତ ୱିକେଣ୍ଡ ଅଛି, କିଛି ନାହିଁ, ବହୁତ ବଢିଆ ଟାଇମ୍ ସ୍ପେଣ୍ଡ କରିବୁ।
ଆରାମସେ।
ଆଉ ଲାଇଫ୍ ତ ଚାଲିବ ହିଁ ସବୁବେଳେ, କାମ ସହିତ ଲାଇଫକୁ ମ୍ୟାନେଜ ବି କରିବାକୁ ପଡ଼ିବ। ଏମିତି ତ ନାହିଁ କି ଗୋଟେ ପର୍ବ ଅଛି ବୋଲି ଜଣେ ଛୁଟି ହିଁ ନେଇଯିବ, ସେମିତି ତ ପସିବଲ୍ ନୁହଁ, ହେଇପାରିବନି। ଆଣ୍ଡ ଦୟାକରି ସମସ୍ତେ ଟିକେ ନେଗେଟିଭ ମାନେ କମେଣ୍ଟସକୁ ମୁଁ ତ ମୁଣ୍ଡରେ ଏତେ ନିଏନି, ବଟ୍ ଯେଉଁମାନଙ୍କୁ ଆହୁରି ମୋ ଭଳିଆ ବହୁତ ଜଣ ଥିବେ, ଯେଉଁମାନେ ମୋ ଟାଇପ୍ର ବିହେଭ୍ କରୁଥିବେ, କଥା ହେଉଥିବେ, ତାଙ୍କ ପର୍ସନାଲିଟି ସେମିତି ହେଇଥିବ, ତାଙ୍କୁ ବି ଏସବୁ ଜିନିଷର ବହୁତ ଶିକାର ହେବାକୁ ପଡ଼ୁଥିବ। ତ ସେଗୁଡ଼ା ନେଗେଟିଭ କମେଣ୍ଟ ଭିତରକୁ କେବେ ବି ନେବେନି, ତାକୁ କାଢ଼ି ଦିଅନ୍ତୁ, ନିଜ ଲାଇଫରେ ଫୋକସ୍ କରନ୍ତୁ। ନିଜେ ନିଜେ କେତେ ଟ୍ରୁଥଫୁଲ୍ ଅଛନ୍ତି, କେତେ ଅନେଷ୍ଟ ଅଛନ୍ତି, କେତେ ଲୟାଲ ଅଛନ୍ତି ନିଜ ଲାଇଫ୍ ପାର୍ଟନର ପାଇଁ, କେତେ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, କେତେ ଆପଣଙ୍କ ଭିତରେ ଫିଲିଙ୍ଗସ୍ ଅଛି। ଆପଣ ଦୁଇ ଜଣ ହିଁ ଗୋଟେ ଫ୍ୟାମିଲି ଭାବେ ଆଗକୁ ନେଇକି ଯିବେ। ଲୋକ କେହି ପିଠିରେ ପଡ଼ିବେନି କି କାହା କ୍ୱେଶ୍ଚିନ୍, କାହାର ଜଜମେଣ୍ଟ କିଛି ଆପଣଙ୍କ ଉପରେ ଫରକ ପଡ଼ିବା କଥା ବି ନୁହଁ। ତ ମୋର ଏଇଟା ଗୋଟେ ସଜେସନ୍ କି ସେଗୁଡ଼ା ସବୁ ସାଇଡ଼ରେ ରଖନ୍ତୁ। ଚାଲନ୍ତୁ, ଏବେ ଯିବା ଜିତୁଙ୍କ ପାଖକୁ।
ତ ଗାଇଜ୍, ମୁଁ ଆସିଗଲି ଫାଇନାଲି। ଏଇଟା ମୋ ବାବୁ। ଆଜିର ସାବିତ୍ରୀ ବହୁତ ହି ବଢ଼ିଆ ଆମେ ସ୍ପେଣ୍ଡ କଲୁ ଦିନ ସାରା। ଚେଷ୍ଟା କଲୁ କି ଯେତିକି ସମୟ ପାରିବୁ ଅଫିସ୍ ଟାଇମ୍କୁ ଛାଡ଼ିକି ସେତିକି ସମୟ ଦୁଇ ଜଣ ଦୁଇ ଜଣଙ୍କ ସହିତ କଟେଇଲୁ। ସକାଳୁ ଆପଣ ଦେଖିଥିବେ କେତେ ସୁନ୍ଦର ହେଲା ସାବିତ୍ରୀର ସେଲିବ୍ରେସନ୍। ଯାହା ବି ଆମେ କଲୁ, ବହୁତ ହି ଭଲ ଲାଗିଲା, ବହୁତ ହି ୟୁନିକ୍ ଥିଲା। ସେଇ କିଛିଟା ପଲ, କିଛିଟା ମୋମେଣ୍ଟ କୁହାଯାଏ ନା, ଗୋଟେ ଗୋଟେ ଟାଇମ୍ ଥାଏ ବହୁତ ପ୍ରିସିୟସ୍ ମୋମେଣ୍ଟ, ଯେଉଁଟାକି ବହୁତ ସୁନ୍ଦର ଲାଗେ।
ପ୍ରାଇସଲେସ୍ ଆଣ୍ଡ ପ୍ରେସିୟସ୍।
ପ୍ରାଇସଲେସ୍। ଆଉ ସବସ୍କ୍ରାଇବର ମାନେ ଦେଖାହେଲେ, ଯେଉଁଟାକି ଆମ ସହିତ ସବୁବେଳେ सोने पे सुहागा, ଏଇଟା କି ସେମାନେ ଆକ୍ଚୁଆଲି ଆମକୁ ମୋଟିଭେଟ୍ କରନ୍ତି ଭିଡ଼ିଓ କରିବା ପାଇଁ।
ବଢ଼ିଆ ଲାଗେ।
ସେମାନେ ଆମ ପାଇଁ not just subscriber, ସେମାନେ ଆମ ପାଇଁ କହିବାକୁ ଗଲେ ଦେ ଆର୍ ଫ୍ୟାମିଲି। ଆମେ ଯେମିତି ଫିଲ୍ କରୁ, ଆମେ ସେମାନଙ୍କୁ ସେମିତି ଫିଲ୍ କରୁ କି ସେମାନେ ଗୋଟେ ସାଙ୍ଗ ଟାଇପ୍ର କି ଗୋଟେ ଫ୍ୟାମିଲି ଟାଇପ୍ର। ତ ବହୁତ ଭଲ ଫିଲ୍ ହୁଏ। ମୁଁ ଏବେ ଆସିବି ଗୋଟେ ଟପିକ୍ ଉପରେ। କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲା ମୋନା, ଯେଉଁଟାକି ମୁଁ ବସିକି
ନଡ଼ିଆ କୋରା।
କୋରଣୀରେ ନଡ଼ିଆ କୋରୁଥିଲି। ଗୋଟେ କଥା ହେଉଛି, କିଛି ଫ୍ରେଣ୍ଡସ୍, କିଛି ପିଲାମାନେ କମେଣ୍ଟ କରୁଛନ୍ତି କି ଭାଇଙ୍କୁ ତୁ କାହିଁ କହୁଛ, ଜଷ୍ଟ because ସେ ତମ ସ୍ୱାମୀ। ଆମ ଓଡ଼ିଆ କଲଚର ଏଇଟା ନାହିଁ, ସ୍ୱାମୀକୁ ତୁ କହିଲେ ଆପଣଙ୍କର ମାନେ କ'ଣ
ମାନେ ତମକୁ କର୍ମଫଳ ମିଳିବ, ତମେ ଭୋଗିବ, ଏ ଲେଖୁଛନ୍ତି।
କର୍ମ ଫଳ ମିଳିବ, ତମର କ'ଣ କହିଲ, ସତ୍ୟାନାଶ ହେଇଯିବ ଭଳିଆ ଫିଲିଂ। ମାନେ କହୁଛନ୍ତି କି ଯେମିତିକି କିଛି ଗୋଟେ ବଡ଼ ପାପ କରିଦେଲା ସିଏ ମୋତେ ତୁ କହିକି। ଆରେ friends, to be very frank, to be very clear, ଆପଣମାନଙ୍କୁ କିଛିଟା ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି କି ଡେ ୱାନ୍ରୁ ମୁଁ ଯେତେବେଳେ ମୋନା ସହିତ ଦେଖା ହେଲି, ଆମେ ଦୁଇ ଜଣ ଫର୍ଷ୍ଟ ଡେରୁ ଆମେମାନେ ଡେ ୱାନ୍ ଫ୍ରେଣ୍ଡସ୍, ତାପରେ ଆଗକୁ ଯାଇକି ଆମେମାନେ ବେଷ୍ଟ ଫ୍ରେଣ୍ଡସ୍। ତ ମୋର ତାର ଆମର ବଣ୍ଡିଙ୍ଗଟା ହେଉଛି ବେଷ୍ଟ ଫ୍ରେଣ୍ଡର ବଣ୍ଡିଙ୍ଗ, not just because ସିଏ ମୋତେ ବାହା ହେଇଯାଇଛି, ସିଏ ମୋତେ ତୁ ଜାଗାରେ ତମେ କହିବ। ଡେ ୱାନ୍ରୁ ସିଏ ମୋତେ ତୁ ହିଁ କହି ଆସିଛି। ଓକେ, ଯେମିତି ଆପଣଙ୍କର ଗୋଟେ ରିଲେସନସିପ୍କୁ ନିଅନ୍ତୁ, ଯେମିତି ଗୋଟେ ମାଆକୁ ଆପଣ ଛୋଟବେଳୁ ତୁ କହୁଛନ୍ତି, ମରିବା ଯାଏଁ ତୁ ହିଁ କହିବେ।
ସେଟା ମୁଁ କହିଲି।
ସେମିତି ମୋ ପାଇଁ ମୋନା ହେଉଛି ବେଷ୍ଟ ଫ୍ରେଣ୍ଡ ଫର୍ଷ୍ଟ। ଓକେ, ତ ବେଷ୍ଟ ଫ୍ରେଣ୍ଡ ହିସାବରେ ମୁଁ ତା ସହିତ ଯେମିତି ମିଶିଛି, ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଯେମିତି। ଆଉ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି କି ଆମେ ଦୁଇ ଜଣ ସବୁ ଜିନିଷରେ ଇକ୍ୱାଲ୍। ଆମେ ସବୁବେଳେ ଇକ୍ୱାଲ୍ ଫିଲ୍ କରୁ। ସିଏ ନା କେଉଁ ଜାଗାରେ ଉପରେ ନା କେଉଁ ଜାଗାରେ ତଳେ, ମୁଁ ନା କେଉଁ ଜାଗାରେ ଉପରେ ନା କେଉଁ ଜାଗାରେ ତଳେ। ଇଭେନ୍ ଆମେ ଯଦି କୌଣସି ଜିନିଷରେ ବି, ମୁଁ ଯଦି କେଉଁଥିରେ ଗ୍ରୋ କଲି, ସେଇଟା ଆମ ଦୁଇ ଜଣଙ୍କର ଆଚିଭମେଣ୍ଟ, ସେଇଟା ଆମ ଦୁଇ ଜଣଙ୍କ ସକ୍ସେସ୍। ସେଇ ଜିନିଷଟା ଆମେ ସେଲିବ୍ରେଟ୍ କରୁ ଦୁଇ ଜଣ। ଓକେ, ଏମିତି ନାହିଁ କି ମାନେ ସିଏ କାହିଁକି ଏଇ ଜିନିଷରେ ଅଧିକା ହେଇଗଲା କି ମୁଁ କାହିଁକି ଏଇ ଜିନିଷରେ କମ୍ ହେଇଗଲି। କିଛି ଫରକ ପଡ଼େନି ଗାଇଜ୍। ଆପଣ ଯେଉଁ ଖରାପ କମେଣ୍ଟ କରୁଛନ୍ତି, କିଛି ଫରକ ପଡ଼ିବନି। ତାପରେ
ମୁଁ ତ ଚାହୁଁଛି ଖରାପ କମେଣ୍ଟ ଯେଉଁମାନେ କରୁଛନ୍ତି, ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚୁ, କାହିଁକିନା ମୋ ଭିଉର୍ସକୁ କହି କିଛି ଫାଇଦା ନାହିଁ। Because ସେମାନେ ଖାଲି ଜାଣିବେ କି ମୋନା ଦିଦିଙ୍କ ସହିତ ଏଇଟା ହେଇଛି କି ଏମିତି ଏମିତି କମେଣ୍ଟସ୍ କରାହେଇଛି, because ସେମାନେ ଅଲରେଡ଼ି ଜାଣିଛନ୍ତି ମୋତେ ଆଣ୍ଡ ଆମମାନେ କେମିତି ଦୁଇ ଜଣଙ୍କ ଭିତରେ କ'ଣ ବଣ୍ଡିଙ୍ଗ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋ ଭିଉଅର୍ସ କି ଯେଉଁମାନେ ମୋତେ ଭଲ ପାଆନ୍ତି। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚୁ, ପ୍ଲିଜ୍ ପହଞ୍ଚେଇ ଦେବ।
ମାନେ ଆଜିକା ଡେଟ୍ରେ ବି ଏମିତି ମେସେଜ ଦେଖିକି ବହୁତ ନିଜକୁ ବହୁତ ଆମମାନଙ୍କୁ ବହୁତ ୱିକ୍ ଫିଲ୍ ହେଉଛି କି ଆମମାନେ କୋଉଠି ଅଛେ।
କେମିତି, ହଁ, କୋଉ ଜାଗାରେ ରହୁଛୁ, କେମିତି ସୋସାଇଟିରେ ଆମେ ବଢୁଛୁ, କୋଉ ଟାଇପର ଲୋକ ଆମ ସଂସ୍ପର୍ଶରେ ଅଛନ୍ତି, କୋଉ ଟାଇପର ଲୋକ ଆମକୁ ସରାଉଣ୍ଡେଡ ହେଇକି ଅଛନ୍ତି।
ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ଆକ୍ଚୁଆଲି ଦୁନିଆରେ ବହୁତ ତଳେ ଅଛନ୍ତି ଗାଇଜ୍।
ଉପରକୁ ଟିକେ ଉଠନ୍ତୁ।
ମାନେ ଉପରକୁ ଉଠନ୍ତୁ। ମୁଁ କୋଉ ସେନ୍ସରେ କହୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି କି ନାହିଁ କି ଆପଣ କାହାକୁ ମାନେ ପ୍ରେସ୍ କରିଦେଲେ କି ଆପଣ କୌଣସି ଜିନିଷରେ ଆଗକୁ ବଢ଼ିଗଲେ, ସେଇଟା ନୁହଁ। ମେଣ୍ଟାଲିଟିରେ ଆଗକୁ ବଢ଼ନ୍ତୁ। ଆପଣଙ୍କର ସୋଚ୍ ଯେଉଁଟା, ଥିଙ୍କିଂ, ଓକେ, ଆଉ ଅଣ୍ଡରଷ୍ଟାଣ୍ଡିଂ, ସେଇ ଜିନିଷରେ ଗ୍ରୋ କରନ୍ତୁ। ମୁଁ ଡେ ୱାନ୍ରୁ, ଷ୍ଟାର୍ଟିଂରୁ ମୋନା ମୋତେ ତୁ କହେ, ମୁଁ ତାକୁ ତୁ କହେ। ସିଏ ମୋତେ ତମେ କହିଲେ ମୋତେ ଭଲ ହିଁ ଲାଗିବନି।
ମତେ ତ ହସ।
ଆପଣ ଯେତେ ବି କହନ୍ତୁ, ସିଏ ମୋତେ ତମେ କହିଲେ ମୋତେ ହିଁ ଭଲ ଲାଗିବନି।
ଫାର୍ଷ୍ଟ ଟାଇମ୍ ନୁହଁ ଏମିତି, ଏଇ ବିଷୟରେ ଆମେ ଅଲରେଡି ବୋଧେ ଲାଷ୍ଟ ଇୟର ସାବିତ୍ରୀରେ ହିଁ କଥା ହେଇଥିଲେ କି ଗୋଟେ ସେଇ ଟାଇମରେ କଥା ହେଇଥିଲେ।
ତ ଗାଇଜ୍, ସିଏ ଜୀବନ ସାରା ମୋତେ ତୁ କହିବ। It is very much clear. ଆମେମାନେ କ୍ଲିୟର ଅଛୁ। ହୋପ୍ କରୁଛୁ କି ଆପଣମାନେ କ୍ଲିୟର ହେଇଯାଆନ୍ତୁ। ଆଉ ଯେଉଁମାନେ କ୍ଲିୟର ହେଇପାରୁନାହାନ୍ତି, ଆମ ଉପରେ ଏକ୍ସପେକ୍ଟେସନ୍ ରଖନ୍ତୁନି କି ସିଏ ମୋତେ ତମେ କହିଦେଲେ କିଛି ଦୁନିଆ ଓଲଟିଯିବ କି କି କ'ଣ ବହି ଜଳିଯିବ କି କ'ଣ ଗୋଟେ ହେଇଯିବ, ସେମିତି ଭାବନ୍ତୁ ନାହିଁ।
ମାନେ ପୁଣ୍ୟ ମିଳିଯିବ ମତେ।
ସେମିତି କିଛି ନାହିଁ। ଓକେ, ତ this is not a big issue. ଦୁନିଆରେ ବହୁତ ଜିନିଷ ଅଛି। ଫର୍ଷ୍ଟ ଗୋଟେ ଜିନିଷ ହିଁ ଠିକ୍ କରନ୍ତୁ, ନିଜର ମେଣ୍ଟାଲିଟି। ଓକେ, ମେଣ୍ଟାଲିଟି ଚେଞ୍ଜ କରନ୍ତୁ।
Be a good human being.
Be a good human being.
ଭଲ ହ୍ୟୁମାନିଟି ରଖନ୍ତୁ, ଚାରିଆଖ ପାଖରେ ସବୁ ଲୋକଙ୍କୁ ହେଲ୍ପ କରନ୍ତୁ, ସମସ୍ତଙ୍କୁ ଇକ୍ୱାଲ ନଜରରେ ଦେଖନ୍ତୁ। ଯୋଉ ଜାତି, ଧର୍ମ, କାଷ୍ଟ, ରିଲିଜିୟନ ସବୁ ଜିନିଷକୁ ସାଇଡ୍ କରିକି ଆଖି ଆଗରେ ଦେଖିବେ ଜଣେ ମଣିଷ ସିଏ, ତାକୁ ମୁଁ କେମିତି ଟ୍ରିଟ୍ କରିବି। ନାଇଁ କି ସେ ଉପର ଲେଭେଲର, ସେ ତଳ ଲେଭେଲର, ତାର ଅଧିକ ପଇସା, ତାର କମ ପଇସା, ସେ ଭିକାରୀ, ସେ ବଡ଼ ଲୋକ, ଏଗୁଡ଼ା କିଛି ନୁହଁ, କିଛି
ସେମିତି କେବେ ବି କାହାକୁ ଫିଲ୍ କରନ୍ତୁନି। ହ୍ୟୁମାନିଟି ହେଉଛି ଦୁନିଆର ସବୁଠୁ ବଡ଼ ରିଲିଜିଅନ୍ କହିବାକୁ ଗଲେ, ସବୁଠୁ ଦୁନିଆର ସବୁଠୁ ବଡ଼ ଜିନିଷ ହେଉଛି ଗାଇଜ୍ ହ୍ୟୁମାନିଟି। ଓକେ, ମଣିଷ ପଣିଆ ଆପଣ ରଖନ୍ତୁ, ମଣିଷ ମଣିଷର ସାଥୀ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ସାଙ୍ଗ ହୁଅନ୍ତୁ। ମୋ ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି ମୋନା ମୋର ବେଷ୍ଟ ଫ୍ରେଣ୍ଡ। ଓକେ, ମୁଁ not just because ମୁଁ ମୋନାକୁ ବାହା ହେଇଯାଇଛି ତ ଆମ ଭିତରେ କୌଣସି ଜିନିଷ ଚେଞ୍ଜ ହେଇଯିବ। ଲାଇଫ୍ ସାରା ସିଏ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହିବ।
ଚେଞ୍ଜ ନ ହେବା ପାଇଁ ମୁଁ ଆକୁ ବାହା ହେଇଛି, ଏଇଟା ଭାବୁନାହାନ୍ତି।
ଲାଇଫ୍ ସାରା ସିଏ ମୋର ବେଷ୍ଟ ଫ୍ରେଣ୍ଡ ହେଇକି ରହିବ, ମୁଁ ତାର ବେଷ୍ଟ ଫ୍ରେଣ୍ଡ ହେଇକି ରହିବୁ। ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଦୁଇ ଜଣଙ୍କ ଭିତରେ ବହୁତ ଆମେ ଟ୍ରାନ୍ସପାରେଣ୍ଟ, ବହୁତ କିଛି ଆମେ ସବୁ ଜିନିଷ ସେୟାର କରୁ ଗାଇଜ୍।
ଆଉ ଏବେକା ସୋସାଇଟିରେ ଯେମିତି ଅଛି ନା ହଜବେଣ୍ଡ ୱାଇଫ ବାଲା ରିଲେସନସିପ, ସେମିତି ରିଲେସନସିପ ଆମର ନୁହଁ।
ଆମର ଜମା ନାହିଁ। ଆମେ ଫିଲ୍ ହିଁ କରୁନା କେବେ।
ଆମର ନୁହଁ ସେମିତି।
ଆମେ କେବେ ଫିଲ୍ ଆମେ ଆମେ ଫିଲ୍ ହିଁ କରୁନା କି ମାନେ ସେଇ ଯୋଉ ଫିଲିଙ୍ଗସ୍, ଆମମାନେ ହଜବେଣ୍ଡ ୱାଇଫ, ଆମମାନେ ସବୁବେଳେ ସାଙ୍ଗ ଭଳିଆ ରହୁ, ସେମିତି କ୍ୟୁଟ୍ ହେଇକି, ସେମିତି ଦୁଇ ଜଣଙ୍କ ଦୁଇ ଜଣ ସହିତ ଟ୍ରାନ୍ସପାରେଣ୍ଟ ହେଇକି, ଦୁଇ ଜଣ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ହି ଭଲ।
ଆମକୁ ତ ଲାଗେନି କି ଆମେ ହଜବେଣ୍ଡ
ଆଉ ଭଗବାନ କରନ୍ତୁ ସେମିତି ହିଁ ରହୁ, ସବୁବେଳେ ଭଲ ରହୁ ଆମର ରିଲେସନସିପ୍। ଆଉ ଆପଣମାନେ ଦୟାକରି ଏମିତି ଜିନିଷ କରନ୍ତୁନି, କାହିଁକିନା ଆମମାନଙ୍କ ଥିଙ୍କିଂ ବିଲକୁଲ ବି ଏସବୁ ନୁହଁ, ଏସବୁଠୁ ବହୁତ ଅଲଗା।
ମତେ ଶୁଣିଲେ ଏଗୁଡ଼ା ଦେଖିଲେ ଗୋଟେ ହସ ମାଡୁଛି।
ଏଇ ଏଇ ଯୋଉ ତୁ ତା ବି କହୁଛନ୍ତି, ଆହୁରି ବହୁତ ଜିନିଷ ଅଛି ଯୋଉଟା ଆମେ କେବେ ଡିସ୍କସ୍ ହିଁ କରୁନା।
କମେଣ୍ଟ ଫମେଣ୍ଟ ଦେଖିଲେ ଭାରି ହସ ମାଡୁଛି।
ଆମର ଥିଙ୍କିଂ ହିଁ ବହୁତ ଡିଫରେଣ୍ଟ ଗାଇଜ୍। ସୋ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ଫିଲ୍ ନ କରିବେ। ଆଉ ତାପରେ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ସିରିୟସଲି ମୋତେ ଫରକ ପଡ଼େନି, ସମସ୍ତଙ୍କୁ ଗୋଟେ ଗୋଟେ ଖୋଜି ଖୋଜି ବ୍ଲକ୍ ମାରିବି। ଯେତିକି ଅଛନ୍ତି, ମୋନାର ଫୋନ୍ ନେବି, ମୋ ନିଜ ଫୋନ୍, ଲ୍ୟାପଟପ୍ ସବୁ ଆକ୍ସେସ୍ ମୋ ପାଖରେ, ସମସ୍ତଙ୍କୁ ଗୋଟେ ଗୋଟେ ବ୍ଲକ୍ ମାରିବି। ଇନଷ୍ଟାରେ କେହି ଭୁଲରେ ବି ଖରାପ କମେଣ୍ଟ କରନ୍ତୁନି। ଓକେ, ଏଇଟା ଗୋଟେ ଇସ୍ୟୁ ନୁହଁ କି ଆମମାନେ କାହାକୁ ଡିଫେମ୍ କରୁନୁ କି କାହାର ଗୋଡ଼ ଟାଣୁନୁ। ଯାହାକୁ ଫିଲ୍ ହେଉଛି, ଓକେ, ଯାହାକୁ ଫିଲ୍ ହେଉଛି କି କିଛି ଜିନିଷ କରିବା ଜରୁରୀ, ସେମାନେ ନିଜ ପାଇଁ କରନ୍ତୁ। ବଟ୍ ଦୁନିଆ ଗାଇଜ୍ ବହୁତ ଚେଞ୍ଜ ହେଉଛି, ଓକେ।
ନା, ଆମେ ଚେଞ୍ଜ ବି ଦେଖିପାରୁଛୁ, କିନ୍ତୁ ତା ଭିତରେ ବି ଏଇ ଯୋଉ କିଛିଟା ଲୋକ
Change is the only constant thing in the world. ଯଦି ଆପଣ ଟାଇମ୍ ସହିତ ହଉ କି ସିଚୁଏସନ୍ ସହିତ ହଉ, ସବୁବେଳେ ଚେଞ୍ଜ ନ ହେଇପାରୁଛନ୍ତି, ତାହେଲେ ଦୁନିଆରେ ତିଷ୍ଠିବା ବହୁତ ମୁସ୍କିଲ ହେଇଯିବ।
ଏଇଟା ମୁଁ ସବୁବେଳେ follow
ଭୁଲରେ ବି ଖରାପ କମେଣ୍ଟ କରନ୍ତୁ ନାହିଁ।
ଏଇଟା ହଉଛି ସେ
ଆମେ କାହାକୁ ଡିଫେମ୍, ହଁ, this is the video.
ଏଇଟାରେ ୟୁଟ୍ୟୁବରେ ବି ଗୋଟେ କମେଣ୍ଟ ଅଛି, ସତ୍ୟବାନଙ୍କୁ କଣ ଏମିତି ରେସପେକ୍ଟ ଦିଅନ୍ତି ସାବିତ୍ରୀ?
ଆରେ କଣ ଭାଇ, ବହୁତ ମ୍ୟାଟର କରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଟ୍ରଷ୍ଟ, ଭଲ ପାଇବା, ଇମୋସନ୍ସ ଆଉ ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର କରେ ଗାଇଜ୍।
ମାନେ କୋଉଠି ଅଛନ୍ତି ସମସ୍ତେ?
ଏଇସବୁ ଛୋଟ ଛୋଟ ଜିନିଷକୁ ଧରନ୍ତୁ ନାହିଁ, ଲାଇଫରେ ଆଗକୁ ବଢ଼ନ୍ତୁ। ଯେଉଁମାନେ ପ୍ରେସରାଇଜଡ ହେଇକି ବି ଅଛନ୍ତି, କିଛି ଝିଅମାନେ ହଉ କି କିଛି ସ୍ତ୍ରୀ ଲୋକମାନେ ହଉ, ବେଶୀ ପ୍ରେସରାଇଜଡ ହେବା ଦରକାର ନାହିଁ। କାହିଁକିନା ଆପଣମାନେ କେଉଁଠି ନିଜର ମୁଣ୍ଡ ବିକ୍ରି କରିନାହାନ୍ତି କି କାହାକୁ ତମେ କି ଆପଣ କହିବେ ହିଁ କହିବେ। ଏଇଟା କୌଣସି ରୁଲ୍ ନୁହଁ କି
ସମସ୍ତଙ୍କର ଚଏସ୍। ହଁ, ବହୁତ ଲୋକଙ୍କର ଚଏସ୍ ବି ମୁଁ ଦେଖିଛି କି ସେମାନଙ୍କୁ ଭଲ ଲାଗେ କହିବା ପାଇଁ, ସେମାନଙ୍କୁ ଭଲ ଲାଗେ ମାନେ ରହିବା ପାଇଁ କି ମୋ ହଜବେଣ୍ଡ ସବୁବେଳେ ମୋ ଉପରେ ରହିବ, ମୁଁ ସବୁବେଳେ ତଳେ। That's their choice.
ହଁ, ସେଇଟା।
ବଟ୍ ସେ ଯୋଉ ମେଣ୍ଟାଲିଟି ଯୋଉ ଫିଟ୍ କରିଦିଅନ୍ତି ଲୋକମାନେ ନା କି ସ୍ତ୍ରୀ ମାନେ ହିଁ ହେଲା ତଳେ ରହିବ, that is wrong. ଯଦି ଆପଣ ଖୁସିରେ କରୁଛନ୍ତି, that's fine. ଯିଏ ଖୁସିରେ କରିବ, that is another thing.
ନିଜ ଟର୍ମସରେ ବଞ୍ଚିବା ଶିଖନ୍ତୁ।
ସବୁବେଳେ, Always.
ଓକେ। ତ ଆଉ ଗୋଟେ ଜିନିଷ ହେଉଛି ଗାଇସ୍, କାହା ପାଇଁ, କୌଣସି ଲୋକଙ୍କ ପାଇଁ ଦୁନିଆରେ, ନିଜ ହଜବେଣ୍ଡ ହଉ, ୱାଇଫ୍ ହଉ, ବାପା ମା ହଉ, କାହା ପାଇଁ ନିଜକୁ କେବେ ଚେଞ୍ଜ କରନ୍ତୁ ନାହିଁ। ନିଜକୁ ଫାର୍ଷ୍ଟ ପ୍ରାୟୋରିଟି ରଖନ୍ତୁ। ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କ ପାଖରେ ଯେତେବେଳେ କୌଣସି ଜିନିଷ ବି ନଥିବ, କିଛି ବି ନଥିବ, ସେତେବେଳେ ଆପଣଙ୍କର ସବୁଠୁ ବଡ଼ ହିମ୍ମତର କାମ ହେଉଛି ଆପଣଙ୍କର ପେସେନ୍ସ। ଓକେ, ଦୁନିଆ ବହୁତ ଆପଣଙ୍କ ଗୋଡ଼ ଟାଣିବ, ବହୁତ ବହୁତ ଜାଗାରେ ଆପଣମାନେ ଫେଲ୍ ମାରିବେ। ପେସେନ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତାକୁ ନେଇକି ଆଗକୁ ବଢ଼ନ୍ତୁ। ଆଉ ଲାଇଫ୍ରେ ଯେତେବେଳେ ସବୁ କିଛି ମିଳିଯିବ, ସେଇ ସମୟରେ ନା ନିଜର ଗୁଡ୍ ଆଟିଟ୍ୟୁଡ଼, ପଜିଟିଭ୍ ଆଟିଟ୍ୟୁଡ଼ ହିଁ ଆପଣଙ୍କୁ ମଣିଷକୁ ଚିହ୍ନେଇବ।
ସବୁବେଳେ ମୋର ଗୋଟେ ସଜେସନ ସମସ୍ତଙ୍କୁ ନା, ଡାଉନ୍ ଟୁ ଅର୍ଥ ରହିବାଟା ବହୁତ ଜରୁରୀ। କାହିଁକିନା ଏଇ ଯୋଉ ମନିଟାରୀ ୱାର୍ଲଡରେ ଆମେ ରହୁନେ, ଆଜି ପଇସା ଅଛି, ଆଜି କୋଟିପତି ଅଛୁ, କାଲି ରେଡ୍ ଲାଗିବ, କୋଉଦିନ ଭିକାରୀ ହେଇଯିବ। ଆଜି ଭିକ ମାଗୁଛି, କିନ୍ତୁ କାଲି କେବେ ମୁଁ ଯାଇ କୋଟିପତି ହେଇସାରିଥିବି, ସେଟା କେହି ବି ଜାଣିପାରିବେନି। କିନ୍ତୁ ସେଇ ଯୋଉ ଡାଉନ୍ ଟୁ ଅର୍ଥ ଆଟିଟ୍ୟୁଡଟା ରଖିଲେ ନା, ସବୁବେଳେ ସବୁ ଲାଇଫଟାକୁ ବି ସମସ୍ତେ ମ୍ୟାନେଜ ବି କରିପାରିବେ ଆଣ୍ଡ ସବୁବେଳେ ଭଲରେ ଖୁସିରେ ବି ରହିପାରିବେ ସବୁ ଲୋକଙ୍କ ସହିତ।
ୟେସ୍, କ'ଣ ଜରୁରୀ ଗାଇଜ୍, କାହାକୁ ତମେ କହିଲେ କ'ଣ ବଡ଼ ମଣିଷ ହେଇଯିବେ ଆପଣ? ନା ତମେ କହିଲେ ଆପଣ ରେସପେକ୍ଟ ଦେଇଦେଲେ? ରିଏଲରେ ରେସପେକ୍ଟ ଦିଅନ୍ତୁ ନା, ରିଏଲରେ ଭଲ ପାଇବା ରଖନ୍ତୁ, ରିଏଲରେ ରେସପେକ୍ଟ ଦିଅନ୍ତୁ।
ମୁଁ ବହୁତ ଏମିତି କେସେସ୍ ଶୁଣିଛି ଯୋଉଠିକି ହଜବେଣ୍ଡ ମାନେ ବି ୱାଇଫକୁ ତମେ କୁହନ୍ତି ଆଣ୍ଡ ୱାଇଫ ମାନେ ବି ତମେ କୁହନ୍ତି, କିନ୍ତୁ ତାଙ୍କ ଭିତରେ ଘର ଭିତରେ ଝଗଡ଼ା, ହାତ ଉଠେଇବା, ମାରପିଟ କରିବା, ମାନେ ବହୁତ କେସେସ୍ ଅଛି। ଆପଣମାନେ ତ ଜାଣିଛନ୍ତି ନା, ଏବେକା ଡେଟ୍ରେ ତ ବହୁତ ସାରା ଜିନିଷ ସବୁବେଳେ ଏମିତି ହେଉଛି ହିଁ। ତ ମାନେ ୟା ମିନିଂ କ'ଣ ତାହେଲେ? ସେ ତ ତାକୁ ରେସପେକ୍ଟ ଦଉଥିଲା, ତାକୁ ରେସପେକ୍ଟ ରିଟର୍ନ ମିଳିଲା କି? ଆପଣମାନଙ୍କ ପାଇଁ ୱାର୍ଡର ମାନେ ହେଉଛି କି ତମେ ମାନେ ରେସପେକ୍ଟ। ଯଦି ମୁଁ ତମେ କହିଲି, ମୁଁ ରେସପେକ୍ଟ ଦେଲି, କିନ୍ତୁ ଇନ୍ ରିଟର୍ନ ବହୁତ ଜିନିଷ ଖରାପ ହେଉଛି, ଆପଣମାନେ ଏବେ ତାକୁ ତା ରେସପେକ୍ଟ ଫେରେଇଲେ ନୁହଁ କି ବାବୁ?
ତାପରେ ଦୁନିଆରେ ଏମିତି ନୁହଁ କି ଲୋକମାନେ ଜାଣିନାହାନ୍ତି, ଲୋକମାନେ ବହୁତ କିଛି ଜାଣିଛନ୍ତି। ବହୁତ ଦୁନିଆରେ ଲୋକ ଅଛନ୍ତି ଯେଉଁମାନଙ୍କୁ ବହୁତ କିଛି ଜଣା। ତ ଆମେ ଏଠି କାହାକୁ ପ୍ରବଚନ ଦଉନୁ କି କାହାକୁ କୌଣସି ଜିନିଷ ଶିଖଉନୁ। ଆମେ ଆମ ନିଜର ପଏଣ୍ଟ ରଖୁଛୁ, ଆମେ ନିଜର ପର୍ସପେକ୍ଟିଭ ରଖୁଛୁ, ଆମେମାନେ କେମିତି ଫିଲ୍ କରୁ ଦୁଇ ଜଣ ଦୁଇ ଜଣ ପାଇଁ, ସେଇ ଜିନିଷ କରୁଛୁ। ତ ହୋପ୍ କି ଆପଣଙ୍କ ଲାଇଫ୍ରେ କିଛି ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବେ। ଲାଇଫ୍ରେ କୌଣସି କୌଣସି ମୋମେଣ୍ଟରେ ନା ସବୁବେଳେ ଷ୍ଟାଣ୍ଡ ନେବାକୁ ପଡ଼େ ନିଜ ପାଇଁ। ଓକେ, ଏଇ ଛୋଟ ଛୋଟ ଜିନିଷରେ ଗାଇଜ୍, ଯଦି ଆପଣ ଛୋଟ ଛୋଟ ହିଁ ଜିନିଷରେ ହାର ମାନିଯିବେ, ତାହେଲେ ଲାଇଫ୍ରେ ଆଗକୁ କେମିତି ବଢ଼ିବେ? ଏଇଟା କିଛି ମ୍ୟାଟର୍ କରେନି। ଓକେ, କେହି କାହାକୁ କୌଣସି ଜିନିଷରେ ଫୋର୍ସ କରିବା କଥା ନୁହଁ। ଯିଏ ଫୋର୍ସ କରୁଛନ୍ତି, ଆଭଏଡ଼ କରନ୍ତୁ। ଆଉ ଯିଏ ବାଧ୍ୟରେ ସବୁ ଜିନିଷ ମାନୁଛନ୍ତି, କରୁଛନ୍ତି, କିଛି ଦରକାର ନାହିଁ। ଆପଣଙ୍କୁ ଠିକ୍ ଲାଗୁଛି, ଆପଣ କରନ୍ତୁ। ଆପଣଙ୍କୁ ଠିକ୍ ଲାଗୁନି, भाड़ में जाए। ଆପଣ ନିଜ ଲାଇଫ୍ ବଞ୍ଚନ୍ତୁ, ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ।
ପ୍ରେସରରେ ବହୁତ କିଛି ଖରାପ ଜିନିଷ ହଉଛି।
ସୋସାଇଟି ପ୍ରେସରରେ କୌଣସି ଜିନିଷ କରନ୍ତୁ ନାହିଁ, କାହିଁକିନା ମୋତେ ଲାଗେ ସୋସାଇଟି ହେଉଛି କ'ଣ କହିଲେ ଆପଣଙ୍କର ସବୁବେଳେ ଗୋଡ଼ ଟାଣେ। ଓକେ, ସୋସାଇଟି ଆପଣଙ୍କ ସରାଉଣ୍ଡିଙ୍ଗସ୍, ଓକେ, ଗୋଡ଼ ଟାଣେ ନିଶ୍ଚୟ।
ଭଲ କଲେ ବି କହିବ, ଖରାପ
ତ ସେଇ ଭିତରୁ ଆପଣଙ୍କୁ ଭଲ କେଉଁଠି କେଉଁଠି ପଜିଟିଭ୍ ଜିନିଷ ଦେଖାହେଉଛି, ଭଲ କଥା ହଉ କି ଭଲ ଫ୍ରେଣ୍ଡସ୍ ହଉ, ସେଇ ଜିନିଷକୁ ନେଇକି ଆଗକୁ ବଢ଼ନ୍ତୁ। ଯେଉଁମାନେ ଆପଣଙ୍କର ଖରାପ ଟାଇମ୍ରେ ଠିଆ ହେଉଛନ୍ତି, ସେମାନଙ୍କୁ କେବେ ଭୁଲନ୍ତୁ ନାହିଁ। ଓକେ, ଆଉ ଲାଇଫ୍ରେ ଆଗକୁ ବଢ଼ି ଚାଲନ୍ତୁ। ଓକେ, ଯିଏ ଆପଣଙ୍କର ଗୋଟେ ପଜିଟିଭ୍ ଆଶାର ସହିତ ପଜିଟିଭ୍ ଫିଲିଙ୍ଗସ୍ ଦେଉଛି, ପଜିଟିଭ୍ ଭାଇବ୍ସ ଦେଉଛି, ପଜିଟିଭ୍ ଏନର୍ଜି ଦେଉଛି, ସେଇ ପଜିଟିଭ୍ ଏନର୍ଜିରେ ଆଗକୁ ବଢ଼ୁଥାନ୍ତୁ। ସବୁବେଳେ ପଏଣ୍ଟ ଆଉଟ୍ କରୁଛନ୍ତି ମୋନାକୁ, ସବୁବେଳେ କ୍ୱେଶ୍ଚନ୍ କରୁଛନ୍ତି ମୋନାକୁ କି ତମେ କାହିଁକି ମୋନା ଦିଦି ଭାଇଙ୍କୁ ତୁ କହୁଛ, ତମେ ତମେ କୁହ ତାଙ୍କୁ କି ସେ ତୁମର ସ୍ୱାମୀ। ମୋ କହିବା କଥା, ମୋର ଭିଡ଼ିଓ ଦେଖୁଛନ୍ତି ଯଦି ସେମାନେ ମେସେଜ ଏମିତି କରୁଛନ୍ତି କି କମେଣ୍ଟ ଏମିତି କରୁଛନ୍ତି, ୟା ଫିର୍ ଯେଉଁମାନେ ନ ବି ଦେଖିଛନ୍ତି, ଓକେ, ଭିଡ଼ିଓ ତ ନର୍ମାଲି ଆପଣ ଦେଖୁଥିବେ ନା। ଆମମାନେ ଦୁଇ ଜଣ ହେଉଛୁ ବେଷ୍ଟ ଫ୍ରେଣ୍ଡ। ତ ଆମମାନେ ଦୁଇ ଜଣଙ୍କୁ ସବୁବେଳେ ଇକ୍ୱାଲି ଟ୍ରିଟ୍ କରୁ। ସିଏ ମୋତେ ଯେମିତି ଟ୍ରିଟ୍ କରେ, ମୁଁ ତାକୁ ସେମିତି ଟ୍ରିଟ୍ କରେ। ମୋ ଗୋଟିଏ କ୍ୱେଶ୍ଚନ୍ ଆପଣ ସମସ୍ତଙ୍କୁ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି କି କ୍ୱେଶ୍ଚନ୍ କାହିଁକି ସବୁବେଳେ ମୋନା ଉପରକୁ ଉଠିବ କି ମୋନା ଯଦି ଭାଇଙ୍କୁ ତୁ ପାଇଁ କହୁଛ, ତମେ କୁହ, ମୋନା ଉପରେ କ୍ୱେଶ୍ଚନ୍ କାହିଁକି ଉଠିବ? ମୋତେ ଆପଣ କ୍ୱେଶ୍ଚନ୍ କରନ୍ତୁ କି ଭାଇ, ଆପଣ କାହିଁ ମୋନାକୁ ତୁ କହୁଛନ୍ତି, ଆପଣ ମୋନାକୁ ତମେ କହୁନାହାନ୍ତି କାହିଁ? ମୋତେ ତ କ୍ୱେଶ୍ଚନ୍ କରୁନାହାନ୍ତି ଆପଣ।
ମୁଁ ଯାହା, ମୋନା ସେଇଆ। ଆମେ ଦୁଇ ଜଣ ଇକ୍ୱାଲ୍ ସବୁବେଳେ। ଆପଣଙ୍କୁ ଯଦି ଲାଗୁଛି ଆପଣ ମୋନାକୁ କ୍ୱେଶ୍ଚନ୍ କରିବେ, ଆପଣ ମୋତେ କ୍ୱେଶ୍ଚନ୍ କରନ୍ତୁ କି ମୁଁ ତାକୁ କାହିଁ ତମେ ନ କହିଲି। ଯଦି ମୁଁ ତାକୁ ତୁ କହୁଛି, ତାର 100% ହକ୍ ଅଛି ସିଏ ମୋତେ ତୁ କହିବ। ଏଇଟା ସମସ୍ତେ ଯେଉଁମାନଙ୍କ ମୁଣ୍ଡରେ ଜହର ଭରିକି ଅଛି କି ଗୋଟେ ସ୍ତ୍ରୀକୁ ସବୁବେଳେ ଡାଉନ୍ ହବାକୁ ନିଚ ଦେଖେଇବାକୁ, କି ଗୋଟେ ସ୍ତ୍ରୀ ସବୁବେଳେ ଗୋଟେ ସ୍ୱାମୀ ଆଗରେ ମୁଣ୍ଡ ନଇଁକି ରହିବ, ମୁଣ୍ଡ ତଳକୁ କାହିଁକି ରହିବ? ଆମ ଦୁନିଆ ଏତେ ଡେଭଲପ୍ କଲାଣି। ଆମର ଓଡ଼ିଶାର, ଓଡ଼ିଶା ମାଟିର, ଓଡ଼ିଶାର ଜଣେ ମା ଆମର ରାଷ୍ଟ୍ରପତି। ଗାଇଜ୍, କେଉଁଠି ଅଛନ୍ତି ଆପଣମାନେ? ଆପଣଙ୍କ ସୋଚ କ'ଣ ଆପଣଙ୍କ ଆଣ୍ଠୁ ତଳେ ଅଛି? ଆଗକୁ ବଢ଼ନ୍ତୁ ଗାଇଜ୍। କେଉଁଠି ଅଛନ୍ତି ଆପଣ? If you are questioning Mona, you should question me also. ଯଦି ଆପଣ ମୋନାକୁ କୌଣସି ପ୍ରକାରର କ୍ୱେଶ୍ଚନ୍ କରୁଛନ୍ତି, ତାକୁ ଡିମୋଟିଭେଟ୍ କରୁଛନ୍ତି, ଡିମୋରାଲାଇଜ୍ କରୁଛନ୍ତି, ତା ମନ ଦୁଃଖ ହେଉଛି, ମୋର ବି ସେତିକି ମନ ଦୁଃଖ ହେବା ଦରକାର। ଆଉ ମୋର ସେତିକି ମନ ଦୁଃଖ ହେଇଛି ବୋଲି ମୁଁ ଆପଣଙ୍କୁ ସେଇ ଆନ୍ସର୍ ରଖୁଛି ଆପଣଙ୍କ ସାମ୍ନାରେ। ହୋପ୍ କରୁଛି କି କେହି ଫର୍ଦର ଏମିତି ଭୁଲ କରିବେନି, କେହି ଫର୍ଦର ତାକୁ ହର୍ଟ କରିବେନି। ତାକୁ ହର୍ଟ କଲେ ମୋତେ 100 ଗୁଣା ହର୍ଟ ହେବ, ମୁଁ କାହାକୁ ଛାଡ଼ିବିନି। ହେଉଛି ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ଯେଉଁମାନେ ବେକାରିଆ କମେଣ୍ଟ କରୁଛନ୍ତି, ତୁ ଜାଗାରେ ଆପଣ ତମେ କାହିଁ କହୁନାହାନ୍ତି କି ଆଣ୍ଡ ଅଲ୍, ସୋ ଏସବୁ କହିବା ବନ୍ଦ କରନ୍ତୁ। Okay, we both are equal. ଆମ ଦୁଇ ଜଣଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତୁ ଆପଣ। ସ୍ୱାମୀ କେଉଁଠି ବଡ଼ ହେଇଯାଏନି କି ସ୍ତ୍ରୀ କେଉଁଠି ବଡ଼ ହେଇଯାଏନି। ଗୋଟେ ସ୍ତ୍ରୀ, ଗୋଟେ ମା ସବୁବେଳେ ସୁପିରିୟର ଦ୍ୟାନ୍ ଏନିଥିଙ୍ଗ। ଆପଣ ଗୋଟେ ସ୍ତ୍ରୀର କଷ୍ଟ, ଗୋଟେ ମାଆର କଷ୍ଟ, ଗୋଟେ ଭଉଣୀର କଷ୍ଟ, ସେମାନଙ୍କ ଷ୍ଟ୍ରଗଲ୍ ଆପଣ କେବେ ବି ବୁଝିପାରିବେନି। ମୁଁ ହୋପ୍ କରୁଛି କି ଯେଉଁମାନେ ଝିଅ, ଯେଉଁମାନେ ଭଉଣୀ, ଯେଉଁମାନେ ମା, ସେମାନେ ତ ଡେଫିନେଟଲି ବୁଝିପାରୁଥିବେ ମୁଁ ଯାହା କହୁଛି। ସେମାନେ ଡେଫିନେଟଲି ଫିଲ୍ କରିପାରୁଥିବେ କି ସେମାନେ କେଉଁଠି ନା କେଉଁଠି ସବୁବେଳେ ଆମର କଲଚର୍ ଏମିତି ସିକ୍, ଏମିତି ଆମ କଲଚର୍ ଏତେ ୱିକ୍। ଆମ କଲଚର୍, ମୁଁ କହିବିନି ଆମ କଲଚର୍ଟା କେଉଁ କେଉଁ ଜାଗାରେ ଆମ କଲଚର୍କୁ ନେଇକି ଆମେ ପ୍ରାଉଡ଼୍ ଫିଲ୍ କରୁ, ଯେମିତି ଆମେ ଜଗନ୍ନାଥଙ୍କ ପାଇଁ ପ୍ରାଉଡ଼୍ ଫିଲ୍ କରୁ। ଜଗନ୍ନାଥ ଆମ ପାଇଁ ହେଉଛନ୍ତି କଲଚର୍। ଏଇଆ ନୁହଁ କି ଆପଣ ତୁ କହିଦେବାଟା ଗୋଟେ ଆମେ କଲଚର୍ ବିରୁଦ୍ଧରେ ଗଲୁ, ସେଇଟା ଗୋଟେ ବହୁତ ରଙ୍ଗ ଥିଙ୍ଗ। ତାକୁ ଆଭଏଡ଼ କରନ୍ତୁ। ଆମେ କୌଣସି କଲଚର୍କୁ ହର୍ଟ କରୁନୁ, କିନ୍ତୁ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତୁ, ଇକ୍ୱାଲି ବିହେଭ୍ କରନ୍ତୁ। ବହୁତ ବଡ଼ ଜିନିଷ ଏଇଟା, ଆଉ ସମସ୍ତେ ମୁଣ୍ଡରେ ପୂରେଇ ଦିଅନ୍ତୁ। ଡେଫିନେଟଲି ଆପଣଙ୍କ ସର୍କଲରେ କେଉଁ ଝିଅମାନେ, କେଉଁ ଭଉଣୀମାନେ, କେଉଁ ମାଆମାନେ ସବୁବେଳେ କୌଣସି ନା କୌଣସି ଜାଗାରେ ସେମାନଙ୍କୁ ନିଚା ଦେଖାଯାଇଥିବ, ସେମାନଙ୍କୁ ତଳିଆ ଫିଲ୍ କରାଯାଇଥିବ। ଓକେ, ମାନେ ସ୍ପେସିଫିକାଲି କେଉଁ ପିଲା ସାମ୍ନାରେ, ସ୍ୱାମୀ ସାମ୍ନାରେ, ହଜବେଣ୍ଡ ସାମ୍ନାରେ। ସମସ୍ତେ ଗାଇଜ୍ ଇକ୍ୱାଲି, ସମସ୍ତେ ଇକ୍ୱାଲ୍, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତୁ, ଇକ୍ୱାଲି ବିହେଭ୍ କରନ୍ତୁ। ତାହେଲେ ଦୁନିଆର ସୋଚ ଆଗକୁ ବଢ଼ିବ, ଆପଣମାନେ ଆଗକୁ ବଢ଼ିବେ, ସମସ୍ତେ ଆମେ ଆଗକୁ ବଢ଼ିବା। ମୋ କଥାକୁ ଜମା ବି ନେଗେଟିଭ୍ ସେନ୍ସରେ ନେବେନି, ଟ୍ରାଏ କରିବେ ଏଇ ଜିନିଷରେ ଆଗକୁ ବଢ଼ିବା ପାଇଁ। ଆଉ ଦେଖୁଥାନ୍ତୁ ଏମିତି ମୋନା ଓଡ଼ିଆ ବ୍ଲଗ୍ସକୁ। ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋନା ଓଡ଼ିଆ blog. Stay tuned for the next video. Bye bye guys, good night.